ସୁବାସ ଚନ୍ଦ୍ର ବୋଷ, ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ। ସେ ଗୋଟେ ଆଡ଼ଭୋକେଟ୍ ଥିଲେ। ତ ସେ ଏଇଠି ହିଁ ରହୁଥିଲେ ଆଉ ଏଇଠି ହିଁ ସୁବାସ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତ ଆସନ୍ତୁ ଏଇଠିକୁ, ଆଉ କେମିତି କ'ଣ ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି। ଆଉ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆକ୍ଚୁଆଲି ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବି ଖୁସି ଲାଗିବ ଆଉ ମୋଟିଭେଟ୍ ମୁଁ ହେବି ଆଉ ଭଲ ଭଲ ଜିନିଷ ଗୁଡ଼ା ସବୁ ଦେଖେଇବି। ଏଇଟା ବି କଟକର ସମସ୍ତଙ୍କଠୁ ବଡ଼ ପାର୍କ। ଏଇଠି ଦେଖ କେମିତି ସବୁ ଗାଈ ଚରୁଛନ୍ତି ସେ ପାର୍କ ଭିତରେ। I love Cuttack. ଭାଇ, ଧୀରେ ଧୀରେ କଟକ ମାନେ ଡେଭଲପ୍ ହେଇଗଲାଣି ଆଗ ଅପେକ୍ଷା। ଏବେ ଯେତିକି ସବୁ ଅସନା ଫସନା ଥିଲା, ସବୁ କାମ କରିକି ସବୁ ଠିକ୍ଠାକ୍ କରିଦେଲେଣି। ଆଉ ଏଇଟା ଗୋଟେ କଟକର ସମସ୍ତଙ୍କ ଗୋଟେ ବଡ଼ ପାର୍କ କହିବାକୁ ଗଲେ। ଏଇଠି ସବୁ ବୁଲାବୁଲି ସନ୍ଧ୍ୟା ଟାଇମ୍ରେ ତ ବର୍ତ୍ତମାନ ବନ୍ଦ ଥିଲା, ମୁଁ ଆସିଥିଲି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଏଇଟା ଖୋଲା ରହେ ବୋଧେ, ସେଇଥିପାଇଁ ସନ୍ଧ୍ୟାରେ ଏଇଟା ଖୋଲିବେ। କିନ୍ତୁ ଏବେ ବନ୍ଦ ହେଇଯାଇଛି। ମର୍ଣ୍ଣିଂରେ ଏଇଟା କିନ୍ତୁ ଖୋଲା ଥିବ, କାରଣ ଲୋକ ସବୁ ଚାଲିବାକୁ ଆସିଥିବେ ନା, ସେଥିପାଇଁ ଖୋଲା ଥିବ। ଏଇଠି ସବୁ ଛୋଟ ଛୁଆ ଖେଳିବା ପାଇଁ ବି ଅଛି। ଯେ କଟକର ବାସିନ୍ଦା ଯିଏ ସବୁ ଆସିକି ଏଇଠି ଖେଳେଇ ପାରିବେ। ଏଇଟା ବେସିକାଲି ଏଇଟା କୁଆଖାଇ ନଦୀ ପାଖରେ ହିଁ ଏଇଟା ଅଛି। ଏଇଟା ବାରଙ୍ଗ ନନ୍ଦନକାନନ ଭୁବନେଶ୍ୱର ରୋଡ଼ରେ ହିଁ ଏଇଟା ଅଛି। ଜୁଡ଼ିସିଆରୀ ଏକାଡେମୀ ପାଖରେ ଏଇ ପାର୍କଟା ଅଛି, ନଦୀ କୂଳରେ ହିଁ ଅଛି। ସେପଟ ସାଇଡ଼୍ ଯେଉଁଟା ଦେଖୁଥିବେ, ସେଇଟା ହେଉଛି ଜୁଡ଼ିସିଆରୀ ଏକାଡେମୀ। ଜୁଡ଼ିସିଆରୀ ଏକାଡେମୀ ସେ ପାଖାପାଖି ମୁଁ ଯାଉଛି, ଦେଖେଇଦେବି। ଏଇ ରାସ୍ତାରେ ଗଲେ ଏଇଟା ହେଉଛି ଶିଶୁ ଭବନକୁ ଯାଇକି ପହଞ୍ଚିବେ। କଟକ ହାଇକୋର୍ଟ ବି ଏଇଠି ଅଛି। ଗାଡ଼ି ଯିବା ଆସିବା କରୁଛି ଭାଇ, ରାସ୍ତା କ୍ରସ୍ କରିଯିବା, ତାପରେ ସେଇପଟକୁ ଯିବା। ତାପରେ ମୁଁ ଦେଖାଉଛି ସେ ଜୁଡ଼ିସିଆରୀ ଏକାଡେମୀ କେଉଁଠି ଅଛି, ଇଜିଲି କେମିତି ଆସିପାରିବେ ସେଇ ଜିନିଷଟା ମୁଁ କହୁଛି। ରାସ୍ତାଟା ବେସିକାଲି ଭୁବନେଶ୍ୱର ହିଁ ଯାଇଛି, କଟକରୁ ଭୁବନେଶ୍ୱର। ଇଜିଲି ବସ୍ର ସୁବିଧା ବି ଅଛି, ଆସିକି ବୁଲିକି ଯାଇପାରିବେ। ଏଇଠୁ ଭାଇ ଲେଫ୍ଟକୁ ଯଦି ଯିବେ, ନରାଜ ବେଲଭ୍ୟୁ ଛକ, ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ। ଏଇଟା ଯେଉଁ ମ୍ୟୁଜିୟମଟା ଅଛି, ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ଏଇଟା ବି ଜୁଡ଼ିସିଆଲ ଏକାଡେମୀ ସାଇଡ଼୍ ମୁଁ ଏଇଟା ଯାଉଛି। ଏଇଠି ଯେଉଁ ମ୍ୟୁଜିୟମଟା ରହିଲା, ସେଇଟା ହେଉଛି 8 କିଲୋମିଟର ଏଇଠୁ ହେବ। ଏଇଟା ବି ଏକାଡେମୀଟା ଏଇଟା। ତା ପାଖରେ ଭାଇ ଏଇଟା ମନ୍ଦିର ଗୋଟେ ଅଛି। ଏଇଟା ତାରିଣୀ ମନ୍ଦିର ଏଇଟା। ତା ପାଖରେ ବାବା ଅଷ୍ଟଶମ୍ଭୁ ମନ୍ଦିର ଏଇଟା ଗୋଟେ ଅଛି। ଯିଏ ଚାହିଁବ ବୁଲିକି ଯାଇପାରିବ ବି ଦର୍ଶନ କରିକି। ଆଉ କଟକ ସିଟି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବି। ତ କଟକର ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ସେ ଜୁଡ଼ିସିଆରୀ ଏକାଡେମୀରୁ ମାତ୍ର 500-600 ମିଟର ଆସିଲା ପରେ ଏଇଟା ଅଛି ମନ୍ଦିର, କଟକର ଜଗନ୍ନାଥ ମନ୍ଦିର। ଯିଏ ଚାହିଁବେ ଆସିପାରିବେ, ବୁଲିକି ଯାଇପାରିବେ ବି। ଆଉ ଏଇଟା ଯେଉଁ ମୁଁ ତା ପାଖରେ ଅଛି, ଆଉ ଜୁଡ଼ିସିଆରୀ ଏକାଡେମୀ ପାଖାପାଖି ମଝିରେ ହିଁ ଏଇଟା ଅଛି। ଇଜିଲି ଆପଣମାନେ ଆସିକି ବୁଲିକି ଯାଇପାରିବେ ବି। ଦେଖନ୍ତୁ ମନ୍ଦିର ଏଇଟା ସମସ୍ତଙ୍କୁ ଗୋଟେ କଟକର ଜଗନ୍ନାଥ ମନ୍ଦିର ସମସ୍ତଙ୍କୁ ଗୋଟେ ବଡ଼ ମନ୍ଦିର ଏଇଟା। ଆସିବେ, ବୁଲିବେ, ଦର୍ଶନ କରିବେ ଜଗନ୍ନାଥଙ୍କୁ, ତାପରେ ଏଇଠୁ ଯିବେ। ଏଠି ବି ପ୍ରସାଦ ମଧ୍ୟ ମିଳେ, ଆପଣମାନେ ଇଜିଲି ପେ କରିବେ ଆଉ ପ୍ରସାଦ ଏଇଠି ଖାଇପାରିବେ। ସାମ୍ନା ପଟୁ ଭାଇ ଦେଖିଦିଅନ୍ତୁ ମନ୍ଦିର, ଭିତରକୁ ତ ଯିବାନି। ଏପଟେ ସିଧା ଗଲେ ଏଇଟା ହେଉଛି ହାଇକୋର୍ଟଟା ଅଛି, ଆଉ ଇଆଡ଼େ ଅଛି ଜୁଡ଼ିସିଆଲ ଏକାଡେମୀ। ଏଇଟା ବି କହନ୍ତି ଏଇଟା ଚାନ୍ଦିନୀ ଚୌକ ଦୁର୍ଗା ପୂଜା ମଣ୍ଡପ। ଏଇଟା ପ୍ରିପାରେସନ୍ ଭାଇ ହେଇଗଲାଣି। ଏଇଟା ଦୁର୍ଗା ପୂଜା ଆଗକୁ ଅଛି 20 ତାରିଖ, ସେଥିପାଇଁ ପ୍ରିପାରେସନ୍ କାମ ଏଇଟା ଚାଲିଲାଣି। ଆସିବେ ବୁଲିକି ଏଇଠି ପାଖାପାଖିରେ ଏଇଟା ଯାଇପାରିବେ। ଜଗନ୍ନାଥ ମନ୍ଦିର ପାଖରେ ହିଁ ଏଇଟା ଅଛି।
କଟକରେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା ଏବେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟୁରିଷ୍ଟ ଅଫିସଟା ଏଇଟା ଭାଇ। ତା ପାଖରେ ଅଛି, ଏଇଠୁ 20-25 ମିଟର ଗଲା ପରେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍। ତାରି ପାଖରେ ଭାଇ ଏଇଟା ଗୋଟେ ଅଛି ପୋଖରୀ ଗୋଟେ, ଯେଉଁଟାକି ଦଳ ସଫା କରାହେଇଥିଲା, କିନ୍ତୁ ଦଳଟା ପୁଣି ବଢ଼ିଗଲାଣି। ଏଇଟା ବହୁତ ବଡ଼ ପୋଖରୀ ଗୋଟେ। ଏ ପୋଖରୀର ମାହାତ୍ମ୍ୟ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଦଳ ସଫା ହେଇଥିଲା କହୁଥିଲେ, କିନ୍ତୁ ଏବେ ଦଳ ଗୁଡ଼ା ଭର୍ତ୍ତି ହେଇଗଲାଣି। ଆଗରୁ ପାଣି କ୍ଲିନ୍ ଥିଲା, ଏବେ କିନ୍ତୁ ଅଳିଆ ଆବର୍ଜନା ହେଇକି ପୋଖରୀଟା ପଡ଼ିକି ରହିଛି। କିନ୍ତୁ ତା ପାଖରେ ଏଇଟା ଅଛି ଭାଇ ଯେଉଁ ପର୍ଯ୍ୟଟନ କାର୍ଯ୍ୟାଳୟ, ଟୁରିଷ୍ଟ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା। ଏଇଟା ଭାଇ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍, ଜାନକୀନାଥ ଭବନ, ଓଡ଼ିଆ ବାଜାର, କଟକ। ଏଇଟା ଭାଇ ସଣ୍ଡେ ଦିନ ବି ଓପନ୍ ଅଛି। ଆଉ ଟାଇମିଂ ହେଲା 10ଟାରୁ 5ଟା ପର୍ଯ୍ୟନ୍ତ ଏଇଟା ଖୋଲା ଅଛି। ଆଉ ଲଞ୍ଚ ବ୍ରେକ୍ ଅଛି 1:30ରୁ 2ଟା ପର୍ଯ୍ୟନ୍ତ। ଏଇଟା ସେଲ୍ କାଉଣ୍ଟର ଭାଇ ଅଛି। ଏଇଟା ବୁକଲେଟ୍ 20 ଟଙ୍କା, ପୋଷ୍ଟ କାର୍ଡ଼ 30 ଟଙ୍କା, ଏମିତି ସବୁ ଚାର୍ଟ ଗୁଡ଼ାକ ଅଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ଇଣ୍ଡିଆନ୍ ମାନଙ୍କ ପାଇଁ 10 ଟଙ୍କା ଆଉ ଫରେନର୍ 20 ଟଙ୍କା। ଏଇଟା ପଶୁ ପଶୁ ଗୋଟେ ଅଛି ଷ୍ଟାଚୁ। ଏମିତି ସବୁ ସଜା ହେଇଛି। ଏଣ୍ଟ୍ରାନ୍ସ ହେଉଛି ଏଇଠି।
ଏଇଠି।
ଏଇଟା ଭାଇ ତାଙ୍କର ହେଉଛି ବାର୍ଥ ପ୍ଲେସ୍। ଦେଖନ୍ତୁ ଭଲ ଭାବରେ। ପ୍ରାୟ ଲୋକ ଆସନ୍ତିନି। ଏଣ୍ଟ୍ରାନ୍ସ ଲେଫ୍ଟ ସାଇଡ଼୍ ଗଲେ ଏଟା ଏଣ୍ଟ୍ରାନ୍ସଟା ଅଛି। ଏମିତି ସବୁ ତାଙ୍କର ଚିତ୍ର କରାହେଇଛି। ଅଫିସଟା ଏଇଟା ଥିଲା ଭାଇ। ନେତାଜୀ ଏଇଠି ଜନ୍ମ କରିଥିଲେ ଭାଇ, ଦେଖ। ଏଇଟା ଭାଇ ଦେଖ ଫୁଲ୍ ଭ୍ୟୁ, ଯେଉଁ ମ୍ୟୁଜିୟମ୍ ଅଛି। ଏଇଟା ଭାଇ ଟିକେଟ୍ 10 ଟଙ୍କା ଟିକେଟ୍, ଆଉ ଫରେନର୍ ମାନଙ୍କ ପାଇଁ 20 ଟଙ୍କା ଟିକେଟ୍। ଦେଖ ଏମିତି ସବୁ ଏଇଟା ଗାର୍ଡ଼େନ୍ ସବୁ ଅଛି। ପଛରେ ଗୁଡ଼ାକ ସବୁ ମୟୂର ଏମିତି ସବୁ କରାହେଇଛି, ମୟୂର ଆଉ ହରିଣ ବି ସେଇଠି ସବୁ ଷ୍ଟାଚୁ ଗୁଡ଼ାକ କରାହେଇଛି। ଦେଖନ୍ତୁ ଏଇଠି ଗୋଟେ ଫାଉଣ୍ଟେନ୍ ଗୋଟେ ଅଛି, ଏବେ ତ ଚଲଉନାହାନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଏଇଟା ମେ ବି ଏଇଟା ଚଲଉଥିବେ ଏଇଟା। ଭାଇ ଏଇଟା ହେଉଛି ନେତାଜୀ ସୁବାସ ଚନ୍ଦ୍ର ବୋଷ, ତାଙ୍କରି ବାପାଙ୍କର ଏଇଟା ଜାଗା ଘର, ଯିଏକି ଏଇଠି ସୁବାସ ଚନ୍ଦ୍ର ବୋଷ ଏଇଠି ଭାଇ 23 ଜାନୁଆରୀ 1897 ସେଇଦିନ ହିଁ ଏଇଟା ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁବାସ ଚନ୍ଦ୍ର ବୋଷ। ଏଠିକି ଆସିବେ, ଆରାମସେ ବୁଲାବୁଲି କରିକି ଯାଇପାରିବେ। ଏଇଟା ହେଉଛି କହିବାକୁ ଗଲେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ। ଆଉ 10 ଟଙ୍କା ଖଣ୍ଡେ ଟିକେଟ୍ ନେଇଯାଉଛନ୍ତି, ଆଉ ବେଶୀ କିଛି ନେଉନାହାନ୍ତି। ଯାହା ଆପଣଙ୍କର ଆସିବେ ଆଉ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯାହା ରହିଲା ସେତିକି ଦେଇକି ବୁଲିକି ଯାଇପାରିବେ। କିନ୍ତୁ ଭିତରେ ଫଟୋ କିମ୍ବା ଭିଡ଼ିଓଗ୍ରାଫିର ଆଲାଉ ନାହିଁ କିଛି। ଆଉ 23 ତାରିଖ ଯେଉଁ ତାଙ୍କର ବାର୍ଥଡେ ଦିନ ହିଁ ସେଇଦିନ ଆସିବେ, ସେଇଦିନ ଏଣ୍ଟାୟାର ଭିଡ଼ିଓ ବି କଲେ ବି କିଛି ଅସୁବିଧା ନାହିଁ, ସେମିତି ସେ ଗାର୍ଡ଼ କହିଲେ। ଆଉ ତ ମୁଁ ତ ଦେଖିଲି ଏଇସବୁ ଯାହା ବି ସବୁ ତାଙ୍କ ତ ଚାରିପାଖରେ ଯେଉଁ ଘର ଚାରିପାଖରେ ଯେମିତି କ'ଣ ଅଛି ସବୁ ଦେଖନ୍ତୁ। ଆଉ ଭାଇ ସେଇଟା ତାଙ୍କର ଆକ୍ଚୁଆଲି ପୁରୁଣା ଘର, ସେଇଟା ମୁଁ ପଚାରିଲି କେମିତି କ'ଣ ଏଇଟା ପରେ କିଛି କ'ଣ କରାହେଇଛି ନା, ସେ ଯେମିତି ଥିଲା ସେମିତି ହିଁ ଅଛି। ଆଉ ଖାଲି ରିନୋଭେସନ୍ ବେଳେବେଳେ ଖାଲି କରାହେଉଛି, ମେଣ୍ଟେନାନ୍ସ କରାହେଉଛି, ଆଉ କିଛି ନାହିଁ। ଆରାମସେ ଆସିବେ, ଏଇ ଜିନିଷ ଗୁଡ଼ା ଦେଖିବା କଥା। ଦେଖନ୍ତୁ, ଆସିକି ବୁଲିକି ଯାଅ। ଆଖପାଖରେ କ'ଣ କ'ଣ ଅଛି ସବୁ ଜିନିଷ ଦେଖିବା। କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କଲି, କିନ୍ତୁ ସେଥିରେ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି ଆଲାଉ ନାହିଁ। ତ ସେଇଟା ମୁଁ ଭିଡ଼ିଓ ଆଉ ଫଟୋ କିଛି ଉଠାଇ ପାରିଲିନି, ମନା କଲେ। ତ 23 ଜାନୁଆରୀ ଦିନ ଯଦି ଆସିବେ, ତାହେଲେ ଏଇଠି ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫି କରିପାରିବେ ଆରାମସେ, ସେଇ କଥାଟା ସେ କହିଲେ। ତ ଆଖପାଖରେ କ'ଣ କ'ଣ ଅଛି ସବୁ ଜିନିଷ ଗୁଡ଼ାକ ମୁଁ ଦେଖାଇ ଦେଉଛି, ଆଉ ଦେଖିବେ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ସୁନ୍ଦର ହେଇଛି। ଗଛ ଗୁଡ଼ାକ ଲାଗିଛି, ଶାନ୍ତି ଲାଗିବ ବୁଲିବାକୁ। ଏଇଟା ସବୁ ମାନେ 100 ବର୍ଷ ଏବଭ ହେଇଗଲାଣି, ଯେମିତିକି ସେମିତି ହେଇଛି। ସେଇ ଟାଇମ୍ରେ କ'ଣ ସବୁ କରିକି ବନେଇଥିଲେ। ଏଇଟା ଗୋଟେ ତାଙ୍କର ଷ୍ଟାଚ୍ୟୁ ଅଛି, ଏଣ୍ଟ୍ରି କରୁ କରୁ ହିଁ ଷ୍ଟାଚ୍ୟୁଟା ଅଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଷ୍ଟାଚ୍ୟୁ। ଏଇଥିରେ ଭାଇ ଯିବା ଆସିବା କରୁଥିଲେ। ଏଇଟା ଭାଇ ଘୋଡ଼ାଶାଳ। ଘୋଡ଼ା ସବୁ ରଖୁଥିଲେ। ୟାକୁ ଭାଇ ଜାନକୀନାଥ ଭବନ ବି କହନ୍ତି। ଭାଇ ସୁବାସ ଚନ୍ଦ୍ର ବୋଷ, ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ। ସେ ଗୋଟେ ଆଡ଼ଭୋକେଟ୍ ଥିଲେ। ତ ସେ ଏଇଠି ହିଁ ରହୁଥିଲେ ଆଉ ଏଇଠି ହିଁ ସୁବାସ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତ ଆସନ୍ତୁ ଏଇଠିକୁ, ଆଉ କେମିତି କ'ଣ ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି। ଆଉ ଏମିତି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆକ୍ଚୁଆଲି ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବି ଖୁସି ଲାଗିବ ଆଉ ମୋଟିଭେଟ୍ ମୁଁ ହେବି ଆଉ ଭଲ ଭଲ ଜିନିଷ ଗୁଡ଼ା ସବୁ ଦେଖେଇବି। ଆଉ ଆଜି ପାଇଁ ଏତିକି। କଟକ ଆସନ୍ତୁ ଆଉ ଗୋଟେ ଥର ବୁଲିକି ଯାଆନ୍ତୁ। ଏଇଟା ଅଛି ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସ୍ ପାଖରେ ହିଁ ଏଇଟା ଅଛି, ଇଜିଲି ଆପଣ ଆସିପାରିବେ।